ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 3 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଚଳିତ ବର୍ଷ ହେବ CT diploma in elementary education ପାଠ୍ୟକ୍ରମରେ ନାମଲେଖା। ତେବେ ସିଟି ନାମଲେଖା 2 ବର୍ଷ ବନ୍ଦ ରହିବା ପରେ 2023-24 ଶିକ୍ଷାବର୍ଷରେ ନାମଲେଖା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆଇଓସିଏଲରେ 106 ପଦବୀ ପାଇଁ ଆବେଦନ ଗ୍ରହଣ କରିଛି। ମାସିକ ଦରମା 1.5 ଲକ୍ଷରୁ ଅଧିକ। ଇଣ୍ଡିଆନ୍ ଅଏଲରେ ବିଭିନ୍ନ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଇଚ୍ଛୁକ ଯୁବପିଢ଼ି ଆଇଓସିଏଲର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଠାରେ 106 ଏକ୍ଜିକ୍ୟୁଟିଭ ପଦବୀ ଖାଲି ପଡ଼ିଛି। ଇଚ୍ଛା ଥିଲେ ପ୍ରାର୍ଥୀ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ ଆସନ୍ତା 3 ବର୍ଷ ମଧ୍ୟରେ ବଢ଼ିବ କର୍କଟ ରୋଗୀଙ୍କ ସଂଖ୍ୟା, ଚେତାଇଲେ ବିଶେଷଜ୍ଞ। ଦେଶରେ ଆସନ୍ତା 3 ବର୍ଷ ମଧ୍ୟରେ କର୍କଟ ରୋଗୀଙ୍କ ସଂଖ୍ୟା ଦୁଇ ଗୁଣରେ ବୃଦ୍ଧି ପାଇବ। Indian Council of Medical Research ICMR ପକ୍ଷରୁ ଏହି ଦାବି କରାଯାଇଛି। 2024 ସୁଦ୍ଧା କର୍କଟ ରୋଗୀଙ୍କ ସଂଖ୍ୟା 12.7% ବୃଦ୍ଧି ହେବ ବୋଲି ଆଇସିଏମ୍ଆର୍ ପୂର୍ବାନୁମାନ କରିଛି। ଗତ ବର୍ଷ ମଧ୍ୟରେ ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କର୍କଟ ରୋଗୀଙ୍କ ପରିସଂଖ୍ୟାନକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ଏହା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧି 4.5 କୋଟି ଓଡ଼ିଆଙ୍କୁ ବାଧୁଛି, ଚୁପ୍ ବସିବନି ବିଜେଡି, ସୌମ୍ୟରଞ୍ଜନ। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ କାଲି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୌମ୍ୟରଞ୍ଜନ କହିଛନ୍ତି, 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ଏହା 4.5 କୋଟି ଓଡ଼ିଆଙ୍କୁ ବହୁତ ବାଧୁଛି। 114ରେ ଯେତେବେଳେ ପ୍ରଧାନ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜଲା ଯୋଜନା ଘୋଷଣା କରିଥିଲେ, ସେଥିରେ ଘରେ ଘରେ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା। ସେ ସମୟରେ ଗ୍ୟାସ୍ର ମୂଲ୍ୟ କମ୍ ଥିଲା। ହେଲେ ଆଜି 9 ବର୍ଷ ଭିତରେ ଏହାର ତିନି ଗୁଣା ବଢ଼ିଲାଣି। ଏହାକୁ ନେଇ ଆମେ ଚୁପ୍ ବସିବୁ ନାହିଁ। ଗ୍ୟାସ୍ ଦର ବୃଦ୍ଧି ନେଇ ଏବେ ଏଇଭଳି ଘୋଷଣା ଆସିଛି। ପରବର୍ତ୍ତୀ ଖବର, 2023-24 ବଜେଟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ 16,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ସ୍ୱାସ୍ଥ୍ୟମନ୍ତ୍ରୀ। 2023-24 ବଜେଟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ 16,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ଗତ ବଜେଟ୍ ତୁଳନାରେ 27% ଅଧିକ ଏବଂ 2017-18 ବଜେଟ୍ ତୁଳନାରେ ପ୍ରାୟ ତିନି ଗୁଣା। ରାଜ୍ୟର ସାମଗ୍ରିକ ବଜେଟ୍ ଏହା 7%। ଏହା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଚାଲିଥିବା ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡା। କାହିଁକି ରାଜ୍ୟରେ ଲାଗୁ ହେବନି ଆୟୁଷ୍ମାନ ଭାରତ, ସେ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। କହିଛନ୍ତି, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀର ଚିକିତ୍ସା ବିଲ୍ ସରକାରୀ ହସ୍ପିଟାଲ ସ୍ତରରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିଲା ସାଇକେଲ। ଆପଣମାନଙ୍କ ଭାଗିଦାରୀ ମିଶନ ଶକ୍ତିକୁ ଏକ ନମ୍ବର କାର୍ଯ୍ୟକ୍ରମ କରିପାରିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଲୋକସଭା ଭବନସ୍ଥିତ କନକ୍ଲେଭେସନ ହଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସହରାଞ୍ଚଳରେ କାମ କରୁଥିବା 8000 ମିଶନ ଶକ୍ତି ଗୋଷ୍ଠୀ ସହଭାଗୀ ମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳସାଥୀ ଏବଂ ସୁପରଭାଇଜର ଆଦି ସାଇକେଲ ବାଣ୍ଟିଛନ୍ତି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓ ମିଶନ ଶକ୍ତି ବିଭାଗର ମିଳିତ ସମନ୍ୱୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନଙ୍କ ଭାଗିଦାରୀ ମିଶନ ଶକ୍ତିକୁ ଏକ ସଫଳ କାର୍ଯ୍ୟକ୍ରମ କରିଛି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବସ୍ ଯାତ୍ରା ବେଳେ ମହିଳାଙ୍କୁ ଦେବାକୁ ପଡ଼ିବ ଅଧା ଭଡ଼ା।
ରାଜସ୍ଥାନ ସରକାର ନେଲେ ନିଷ୍ପତ୍ତି। ରାଜସ୍ଥାନ ସରକାର ରୋଡ ୱେଜ୍ ବସ୍ ଭଡ଼ାକୁ ଅଧା କରି ମହିଳାମାନଙ୍କୁ ଆରାମ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। ରାଜ୍ୟରେ 1 ଏପ୍ରିଲରୁ ମହିଳାମାନଙ୍କୁ ରୋଡରେ ବସରେ ଭଡ଼ା ଅଧା ଦେବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ତାତିଲା ଫେବୃଆରୀ, ମାର୍ଚ୍ଚରେ ସ୍ଥିତି ହେବ ଅସମ୍ଭାଳ। ରାଜ୍ୟରେ ଉପରମୁହାଁ ପାରଦ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆସନ୍ତା 4ରୁ 5 ଦିନ ମଧ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,420 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,140। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,600, 56,290 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ଲାଗି ଖୁସି ଖବର। ଏବେ ସପ୍ତାହକୁ 2 ଦିନ ମିଳିବ ଛୁଟି, ପୂରଣ କରିବାକୁ ହେବ ଏହି ସର୍ତ୍ତ। ଯଦି ଆପଣ ବ୍ୟାଙ୍କ କର୍ମଚାରୀ, ତେବେ ଏହି ଖବର ଆପଣମାନଙ୍କ ଲାଗି ଜରୁରୀ। ଖୁବ୍ ଶୀଘ୍ର ବ୍ୟାଙ୍କରେ ମଧ୍ୟ କର୍ମଚାରୀଙ୍କୁ ସପ୍ତାହରେ 2 ଦିନ ଛୁଟି ମିଳିପାରିବ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତୀୟ ବ୍ୟାଙ୍କ ସଂଘ ଓ United Forum of India Employees ମଧ୍ୟରେ ଯାହାକି ସପ୍ତାହକୁ 5 ଦିନ ୱାର୍କକୁ ନେଇ ଆଲୋଚନା ଚାଲିଛି। ଏହି ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କୁ ବାକି ଦିନମାନଙ୍କରେ ୱାର୍କ ଆୱାରରେ 40 ମିନିଟ୍ ବୃଦ୍ଧି ହୋଇପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବରଗଡ଼ ଝାରସୁଗୁଡ଼ାରୁ ଜବତ ନକଲି ମେଡିସିନ ପଛରେ ବାରାଣସୀ ଲିଙ୍କ। ଉତ୍ତରପ୍ରଦେଶ ଏସଟିଏଫଙ୍କୁ ବଡ଼ ସଫଳତା। 300 ପେଟି ନକଲି ଔଷଧ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 7.5 କୋଟି। ଏହି ଘଟଣାରେ ଏସଟିଏଫକୁ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଅଶୋକ କୁମାର। ପରବର୍ତ୍ତୀ ଖବର, ଚିନ୍ତାରେ ସତ୍ୟବାଦୀ ଅଞ୍ଚଳର ବିରି ଓ ମୁଗ ଚାଷୀ, ପୋକ ଲାଗି ଚାଷ ନଷ୍ଟ। ଚିନ୍ତାରେ ସତ୍ୟବାଦୀ ଅଞ୍ଚଳର ବିରି ଓ ମୁଗ ଚାଷୀ। ସତ୍ୟବାଦୀ ବ୍ଲକର ମହୁରା, କେତକୀପାଟଣା, ବଳରାମପୁରଗଡ଼, ରାୟଖଣ୍ଡି, ବିଦ୍ୟାଧରପୁର, ପରଜାପଡ଼ା ପଞ୍ଚାୟତରେ ହଜାର ହଜାର ଏକର ଜମିରେ ବିରି ମୁଗ ଚାଷ କରିଛନ୍ତି ଚାଷୀ। ହେଲେ ଏବେ ବି ବିରି ଓ ମୁଗ ଗଛରେ ପୋକ ଲାଗିବା ଯୋଗୁଁ ନଷ୍ଟ ହୋଇପଡ଼ିଅଛି। କୀଟନାଶକ ଔଷଧ ପକାଇଲେ ବି ମାନୁନାହାନ୍ତି ପୋକ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଦିନ ବେଳେ ପୋକ ସବୁ ମାଟି ତଳେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗଛକୁ ନଷ୍ଟ କରୁଥିବା କହିଛନ୍ତି ଚାଷୀ। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟକୁ ଝଟକା, ଏକାକୀ ନିର୍ବାଚନ ଲଢ଼ିବାକୁ ମମତା ଦେଲେ ସଂକେତ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ଅଧ୍ୟକ୍ଷ ମମତା ବାନାର୍ଜୀ ଏବେ ବିରୋଧୀ ମେଣ୍ଟକୁ ଏକ ବଡ଼ ଝଟକା ଦେଇଛନ୍ତି। ଗୁରୁବାର ଦିନ ମମତା ବାନାର୍ଜୀ କହିଛନ୍ତି କି 2024 ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ କାହା ସହିତ ମେଣ୍ଟ ନ କରି ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛି। ସେ କହିଛନ୍ତି କି ଟିଏମସିର ମେଣ୍ଟ ଲୋକଙ୍କ ସହିତ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କୁ କିପରି ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିବ, ସେ ନେଇ ରାଜ୍ୟ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ଲାଗୁ କରୁଛନ୍ତି। ସରକାରୀ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଥିବା ବେଳେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଡ଼ ବଡ଼ ବେସରକାରୀ ହସ୍ପିଟାଲରେ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଅଧୀନରେ ରାଜ୍ୟର ବଡ଼ ମେଡ଼ିକାଲ କଲେଜରୁ ବରିଷ୍ଠ ଡାକ୍ତରମାନେ ମଧ୍ୟ ରାଜ୍ୟର ଦୁର୍ଗମ ଜିଲ୍ଲାମାନଙ୍କୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସୂଚନା ଆସିଅଛି। ଏବେ ମେଡ଼ିକାଲରେ ମଧ୍ୟ ବାୟୋମେଟ୍ରିକ୍ ରହିବ। ପରବର୍ତ୍ତୀ ଖବର, ହୃଦୟର ହେବ ମରାମତି। ହୃଦଘାତ ପରେ ହୋଇଥିବା କ୍ଷତର ମରାମତି ପାଇଁ ଆସିଲା ଔଷଧ। ହୃଦଘାତ ପରେ ଆମ ହୃଦୟ ଦୁର୍ବଳ ହୋଇଯାଏ। ହୃତ୍ପିଣ୍ଡର ମାଂସପେଶୀ ବିଭିନ୍ନ ସ୍ତର ଏବଂ ଭଲ୍ଭରେ ଅନେକ କ୍ଷତ ହୋଇଥାଏ।
ତେବେ ବର୍ତ୍ତମାନ ଏଭଳି ସମସ୍ୟାର ସମାଧାନ କରାଯାଇପାରିବ, ଅର୍ଥାତ୍ ହୃଦୟର ବି ମରାମତି କରାଯାଇପାରିବ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏଥିପାଇଁ ସ୍ୱତନ୍ତ୍ର ଭାବେ ଏକ ବାୟୋଲୋଜିକାଲ ପ୍ରସ୍ତୁତ କରିଛନ୍ତି, ଯାହା ହୃଦଘାତ ପରେ ହୃଦୟରେ ହୋଇଥିବା କ୍ଷତକୁ ଠିକ୍ କରିବା କାମ କରିପାରିବ। ବୈଜ୍ଞାନିକଙ୍କ ଏହି ଦାବି ଏହା ଯେ ଏହାର ସଫଳ ପରୀକ୍ଷଣ ଶେଷ ହୋଇସାରିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ଏବେ କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା ଚାଷୀଙ୍କ ଖାତାରେ ଆଜି। ତେବେ ଏହାରି ଭିତରେ ଏବେ ଚାଷୀଙ୍କ ଖାତାରେ ମିଳିବ, ଯାହାକି 2019 ମସିହାରୁ କାଳିଆ ଯୋଜନା ଆରମ୍ଭ ହୋଇଥିବା ବେଳେ ଏବେ ଚାଷୀଙ୍କ ଖାତାରେ ଏହି ଟଙ୍କା ମିଳିବା ପାଇଁ ଯାଉଅଛି। ତେବେ ଏହାରି ଭିତରେ ଏବେ ଯାହାକି ଚାଷୀଙ୍କ ଖାତାରେ ପୁଣି 2000 ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ସେହିପରି ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଏହି ଭତ୍ତା ଏପ୍ରିଲ ମାସ 22 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବାକୁ ଥିବାବେଳେ ଆଜି ମିଳିବ ଏବଂ କାଲି ମିଳିବ କହି ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଅଛି। ଏଥିପ୍ରତି ସତର୍କ ରୁହନ୍ତୁ ଏବଂ କୌଣସି ପ୍ରକାର OTP share କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ମିଳିବ। ସେହିପରି 700 ପାଉଥିବା ଲୋକମାନଙ୍କୁ 900 ମିଳିବ। 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଏବଂ କର୍ମଚାରୀଙ୍କର ବେତନ ମଧ୍ୟ ବୃଦ୍ଧି କରିଛନ୍ତି। ପୁଣି ହୋଲି ଉପଲକ୍ଷେ ଏହି ଭତ୍ତା ପୁଣି ବଢ଼ିବ ବୋଲି ଜଣାପଡ଼ିଅଛି। ଉତ୍ତରପ୍ରଦେଶ ଏବଂ ଗୋଆ, ତାମିଲନାଡ଼ୁ ଭଳି ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଅଛି। ତେବେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର, ବାର୍ଦ୍ଧକ୍ୟ ଭତ୍ତା ଅଧିକ ମିଳିବ ଖୁବ୍ ଶୀଘ୍ର। ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଏବେ ଖୁବ୍ ଶୀଘ୍ର ଏହି ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହି ଭତ୍ତା ମାର୍ଚ୍ଚ ଏପ୍ରିଲ ମାସରେ ବୃଦ୍ଧି ହେବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ 25 ତାରିଖ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସେମିଟିଭ୍ ଆସେସମେଣ୍ଟ 2 ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏକା ସମୟରେ ପରୀକ୍ଷା କରାଯିବ। ପରୀକ୍ଷାର ସୁପରିଚାଳନା ଲାଗି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ SOP ପ୍ରଦାନ କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।